ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଭାଗବତ ସାଧନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛୁ। ମୋଟିଭେସନ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ବିଷୟଟି, ସଂସାର ଦୁଃଖାଳୟମ। ଏହାର ଅର୍ଥ ହେଉଛି ଯେ ସଂସାର ଦୁଃଖର ଆଳୟ। ଆଳୟ କହିଲେ ଘରକୁ ବୁଝାଏ। ତେଣୁକରି ଆମେ ଯେଉଁ ସଂସାରରେ ବସବାସ କରୁଛୁ, ଏ ସଂସାର ଭିତରେ ଅନେକାଦି ଦୁଃଖ ରହିଛି। ପ୍ରତ୍ୟେକ ମଣିଷମାନେ ଦୁଃଖ ପାଉଛନ୍ତି, କିନ୍ତୁ ଆମେମାନେ ଚିନ୍ତା କରୁଛୁ କି ଏ ଦୁଃଖର ଆଳୟ ଭିତରେ କେମିତି ଟିକେ ସୁଖଟିଏ ପାଇବା। ଏ ଦୁଃଖର ସଂସାର ଭିତରେ ଲୋକମାନେ ସମସ୍ତଙ୍କର ନିନ୍ଦା ହିଁ କରୁଛନ୍ତି। ତେଣୁକରି ନିନ୍ଦା ଏଭଳି ଭାବରେ କରୁଛନ୍ତି ଯେ ଦିନକୁ ଦିନ ସେ ନିନ୍ଦା ବଢ଼ି ବଢ଼ି ଚାଲିଛି। ତେବେ ଏଇ ନିନ୍ଦା ବିଷୟରେ ଆମେ ଆଉ ଏକ ଛୋଟ ଷ୍ଟୋରି ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ଗୋଟେ ହାତୀଟିଏ ଥିଲା, ଯେଉଁ ହାତୀଟି ଭଗବାନ ବାଲାଜୀଙ୍କର ଗୋଟେ ସେବକ ଥିଲା। ସେଇ ହାତୀଟି ପ୍ରତ୍ୟେକ ଦିନ ରାସ୍ତାରେ ଯାଇ କିଛି ପଦ୍ମଫୁଲ ଆଣେ ଏବଂ ପଦ୍ମଫୁଲ ଆଣିକି ସେ ବାଲାଜୀକୁ ଅଫର୍ କରିଥାଏ। ପ୍ରତ୍ୟେକ ଦିନ ହାତୀ ଯାଉଥିବା ସମୟରେ କିଛି କୁକୁରମାନେ କ'ଣ କରନ୍ତି ନା, ସେ ହାତୀଟିକୁ ଭୁକିଥାନ୍ତି। କିନ୍ତୁ ହାତୀ କ'ଣ କରେ ନା, ସେ କୁକୁରମାନଙ୍କର ଭୁକିବା ପ୍ରତି ଧ୍ୟାନ ଦେଇନଥାଏ। ଏଇଭଳି ଭାବରେ ଦୃଶ୍ୟ ଦେଖି କିଛି ଲୋକମାନେ କୁକୁରକୁ ଆସି ପଚାରିଲେ ଯେ ସେ ହାତୀଟି ତୁମର କି ଦୋଷ କରିଛି, ତୁମେ କ'ଣ ପାଇଁ ସେ ହାତୀଟିକୁ ଭୁକୁଛ? ତ କୁକୁରଟି କହୁଛନ୍ତି ଯେ ହାତୀ ଆମର କିଛି ଦୋଷ କରିନି, କିନ୍ତୁ ହାତୀ ଆଗରେ ଯେଉଁମାନେ ହାତୀକି ପ୍ରଣାମ କରୁଛନ୍ତି, ଆମମାନଙ୍କୁ ଅସୁବିଧା ସେଇଠି ରହିଯାଇଛି। କିଛି ଲୋକମାନେ ଆସୁଛନ୍ତି, ହାତୀକି ନମସ୍କାର କରୁଛନ୍ତି, କାହିଁକି ନା ସେ ହାତୀଟା ହେଉଛି ଭଗବାନଙ୍କର ଭକ୍ତ। କିଛି ଲୋକମାନେ ଆସୁଛନ୍ତି, ସେ ହାତୀ ସହିତ ସେଲ୍ଫି ନେଉଛନ୍ତି, ସେଇଟା ଆମକୁ ବହୁତ ଜେଲସ୍ ଫିଲ୍ ହେଉଛି, ବହୁତ କଷ୍ଟ ହେଉଛି। ତେଣୁ ଆମ ପାଖକୁ କୌଣସି ଲୋକମାନେ ଆସୁନାହାନ୍ତି, ଏଭଳି ସମ୍ମାନ ମଧ୍ୟ ଆମକୁ ମିଳୁନାହିଁ। ତ ସେଇ ଲୋକମାନେ ଯେତେବେଳେ କୁକୁରମାନଙ୍କ ଠାରୁ ସବୁଯାକ କଥା ଶୁଣିକି ଯାଇ ହାତୀ ପାଖରେ ପହଞ୍ଚିଲେ ଏବଂ ହାତୀକି ପଚାରିଲେ ଯେ କୁକୁର ତ ଭୁକୁଛି, କିନ୍ତୁ ତୁମେ ସେଥିରେ ରିଆକ୍ସନ୍ କାହିଁକି ହେଉନ? ତ ହାତୀଟି କହୁଛି ଯେ ମୋର ଲକ୍ଷ୍ୟ ହେଉଛି ମୋ ପ୍ରଭୁଙ୍କର ସେବା କରିବା। ତେଣୁକରି ମୋ ସେବା ମଧ୍ୟରେ ଯେଉଁମାନେ ମୋତେ ଗାଳି କରୁଛନ୍ତି, ଯେଉଁମାନେ ମୋତେ ନିନ୍ଦା କରୁଛନ୍ତି ବା ଯେଉଁମାନେ ମୋତେ କଷ୍ଟ ଦେବା ପାଇଁ ଆଗେଇ ଆସୁଛନ୍ତି, ମୁଁ ସେସବୁ କେବେ ଚିନ୍ତା କରୁନାହିଁ। କାହିଁକି ନା ମୋର ମୂଳ ଲକ୍ଷ୍ୟ ହେଉଛି ଭଗବାନଙ୍କର ସେବା କରିବା। ତ ଲୋକମାନେ ହାତୀର ସହିତ କଥା ହେଇଗଲା ପରେ ସେ ଜାଣିବାକୁ ପାଇଲେ ପ୍ରକୃତରେ ହାତୀରେ ନିଷ୍ଠାପୂର୍ବକ ଭଗବାନଙ୍କର ସେବା କରୁଛି। ତାପରେ ସେ କ'ଣ କରୁଛନ୍ତି ନା, ପୁଣି କୁକୁର ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି କି ତୁମେ ଯେଉଁ ହାତୀଟିକୁ ଭୁକୁଛ, ତ ସେ ହାତୀର କୌଣସି ପ୍ରଭାବ ପଡ଼ୁନି। ଆଉ ଯଦି ପ୍ରକୃତରେ ତୁମେ ଚାହୁଁଛ ତାକୁ ଡରାଇବା ପାଇଁ କିମ୍ବା କିଛି କହିବା ପାଇଁ କି, ତ ତୁମେ ହାତୀର ଆଗକୁ ଯାଇ ଭୁକିକି ଥରେ ଦେଖ। ତ ସେ କୁକୁରମାନେ ଉତ୍ତର ଦେଉଛନ୍ତି କି ଆମର ସେତିକି ସାହସ ନାହିଁ କି ଆମେ ହାତୀ ଆଗରେ ଯାଇକି ଭୁକିବୁ, କାରଣ ସେମାନେ ଜାଣିଛନ୍ତି କି ହାତୀ ଆଗକୁ ଯାଇ ଭୁକିଲେ ତାଙ୍କର ଅବସ୍ଥା କ'ଣ ହେବ। ତେଣୁ କହିବାର ଉଦ୍ଦେଶ୍ୟ କି ଜୀବନରେ ଯେଉଁମାନେ ନେଗେଟିଭ୍ କଥା କହୁଛନ୍ତି ଆମମାନଙ୍କୁ, ଆମକୁ ତଳକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ନିଚ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଲୋକମାନେ କେବଳ ପଛରେ ହିଁ କହିଥାନ୍ତି, କେବେ ସାମ୍ନାକୁ ଆସିନଥାନ୍ତି। ତେଣୁ ସେଭଳି ଲୋକମାନଙ୍କ ପାଇଁକି ଆମକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ପଡ଼ିବ, ଯାହାଫଳରେ ଭଗବାନ ସେମାନଙ୍କୁ ଦିବ୍ୟ ଜ୍ଞାନ ଦେବେ ଏବଂ ସେମାନଙ୍କ ଚେତନାକୁ ଶୁଦ୍ଧ କରିଦେବେ। ଶୁଦ୍ଧ ଚେତନା ପାଇବା ଦ୍ୱାରା ସେ ଲୋକଙ୍କର ମନ ଭିତରେ ପରିବର୍ତ୍ତନ ଆସିବ, ଯାହାଫଳରେ ଦିନକୁ ଦିନ ସେମାନେ ନେଗେଟିଭ୍ କହିବା ବନ୍ଦ କରିଦେବେ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଉଛି ଯେ ସଂସାର ଭିତରେ ଏତେ ସବୁ ନେଗେଟିଭ୍ ଭରା ରହିଛି, କିନ୍ତୁ ଏତେ ସାରା ନେଗେଟିଭ୍ ଭିତରେ ବି ଲୋକମାନେ ନେଗେଟିଭ୍ କହିବା ଛାଡ଼ୁନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ମୁହଁରୁ ନେଗେଟିଭ୍ ହିଁ କହୁଛନ୍ତି। ତେଣୁକରି ଆମେ ସେସବୁ ଶୁଣିବା କଥା ନୁହେଁ, ଆମେ ଆମର ଲକ୍ଷ୍ୟ ପଥରେ ରହିବା ଦରକାର। ଆପଣମାନେ ଜାଣିଥିବେ ଯେ ଯଦି ଆମକୁ ଲକ୍ଷ୍ୟ ପ୍ରାପ୍ତ କରିବାର ଅଛି, ତେବେ ଆମ ମଝିରେ ଆମେ କାହାକୁ ଏଣ୍ଟ୍ରି କରାଇଦେବାନି। ତେଣୁକରି ଯେଉଁମାନେ ଈଶ୍ୱରଙ୍କର ସେବା କରୁଛନ୍ତି, ଭଗବାନଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ବହୁତ ନିନ୍ଦା ଅପବାଦ ଶୁଣିବା ପାଇଁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ସେ ନିନ୍ଦା ଏବଂ ଅପବାଦକୁ ଆମେ କାନ ଭିତରେ ନ ଶୁଣି ତାକୁ ନିଜେ ହୃଦୟଙ୍ଗମ ନ କରିବା, ତେବେ ସେ ନିନ୍ଦା ଓ ଅପବାଦ ଆମକୁ କୌଣସି ପ୍ରକାର କଷ୍ଟ ଦେବନି। ଯେଉଁ ନେଗେଟିଭ୍ ଲୋକମାନେ ଆମକୁ ବହୁତ କଷ୍ଟ ଦେଉଛନ୍ତି, ଇଣ୍ଟେନ୍ସନାଲ୍ ଆମ ପ୍ରତି ଅପବ୍ୟବହାର କରୁଛନ୍ତି, ସେଭଳି ଲୋକମାନଙ୍କର କଥାଠୁ ଦୂରେଇ ରହିବା ଦରକାର ଏବଂ ସେଭଳି ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର।
କି ହେ ଭଗବାନ, ସେ କଳୁଷିତ ଲୋକଙ୍କୁ ବା ସେ ନେଗେଟିଭ୍ ଲୋକମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ଯାହାଫଳରେ ସେ ସତ କହିବା ଶିଖିବେ ଏବଂ କାହାର ନିନ୍ଦା ମଧ୍ୟ କରିବେ ନାହିଁ। ତେଣୁକରି ଯେଉଁମାନେ ଆମ ଚାରିପଟରେ ଯେଉଁ ନେଗେଟିଭ୍ ଥଟ୍ସ ଲୋକମାନେ ଅଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କ ଭିତରେ ପଜିଟିଭ୍ ସେନ୍ସ ଦେବା ପାଇଁକି। ଏବଂ ପଜିଟିଭ୍ ସେନ୍ସ ଗୋଟେ ଜାଗାରେ ଅଛି, ସେ ହେଉଛି ଧର୍ମ ଆଉ ସତ୍ୟ। ତେଣୁ ଧର୍ମ ସତ୍ୟ ଆମେ ଶାସ୍ତ୍ର ପଢ଼ିବା ଦ୍ୱାରା ହିଁ ପ୍ରାପ୍ତ ହେଇଥାଉ। ତେଣୁ ଯେଉଁମାନଙ୍କ ଭିତରେ ପୂର୍ଣ୍ଣ ରୂପରେ ଜ୍ଞାନ ନଥିବ, ସେ କେବଳ ନିନ୍ଦା ହିଁ କରନ୍ତି। ଆଉ ନିନ୍ଦା କରୁଥିବା ବ୍ୟକ୍ତି କେବେ ଜୀବନରେ ସୁଖରେ ରହିପାରନ୍ତି ନାହିଁ। ଆପଣ ଦେଖିଥିବେ, ଯେଉଁ ବ୍ୟକ୍ତିମାନେ ନିନ୍ଦା କରନ୍ତି, ଖରାପ କଥା କୁହନ୍ତି, ସେ ବ୍ୟକ୍ତିମାନେ କେବେ ଖୁସିରେ ନଥାନ୍ତି। ସେ ସବୁବେଳେ କଷ୍ଟ ପାଉଥାନ୍ତି, ଜେଲସ୍ ଫିଲ୍ କରନ୍ତି। ତେଣୁକରି ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇ ଦେଉଛୁ କି ନିନ୍ଦା ଦ୍ୱାରା ବ୍ୟକ୍ତି କେବଳ କଷ୍ଟ ପାଏ। ତେଣୁକରି ଆଜିଠୁ ଆମେ ଗୋଟେ ପ୍ରମିସ୍ କରିବା ଯେ ଆଜିଠାରୁ ଆମେ କାହାର ନିନ୍ଦା କରିବା ନାହିଁ। ଆମେ କେବଳ ଆମ ଲକ୍ଷ୍ୟ ପଥକୁ ଦେଖିବା, ଲକ୍ଷ୍ୟ ପଥରେ ରହିବା, ଯାହାଫଳରେ ଆମେ ଅତି ସହଜରେ ଆମ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା। ତେଣୁକରି ସମସ୍ତେ ଆସନ୍ତୁ, ଆମେ ଏକ ସାଥ ହୋଇ ଭଗବାନଙ୍କର ସେବା କରିବା। ତାହା ସହିତ ଆମର ଯେକୌଣସି କର୍ମ ରହିଛି, ଆମେ ସେ କର୍ମ କରିବା, ଶ୍ରଦ୍ଧାର ସହିତ କରିବା, ପ୍ରେମର ସହିତ କରିବା, ନିନ୍ଦାର ସହିତ ନୁହେଁ। ହରେ କୃଷ୍ଣ।